ଇଏ ଥିଲା ଭୂତ। ଆମ ଆଗରେ ଏଇନେ ଗୋଟେ ଭୂତ କ୍ରସ୍ କରିକି ଗଲା। ଏଇ ଦେଖାଯାଉଥିବ ତ ଆମେ ଛୋଟ ମୋର ଗାଁଠି। ତ ଆପଣମାନେ ତ ଆମ ମୁହଁ ଦେଖିପାରିବେନି, କିନ୍ତୁ ମୁଁ ଆଗ କ୍ୟାମେରାରେ ହିଁ କରୁଛି। ଆମେ ଦୁଇ ଜଣ ଅଛୁ, ଦେଖାଯାଉନି। ତ ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଲାଇଟ୍ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆପଣମାନଙ୍କ ଏ ଲାଇଟ୍ ବନ୍ଦ କର, ଇମେଜ୍ ଖରାପ ହେଇଯିବ ନହେଲେ। ଆଉ ଆମ ମୁହଁ ଦେଖିବା ଅପେକ୍ଷା ଏଇ ଜହ୍ନ ଆମକୁ ଦେଖନ୍ତୁ, ସୋ ବ୍ୟୁଟିଫୁଲ୍। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା ଭେଢ଼ା ଓଳେଇବାରୁ। ଇଏ ହେଉଛି କାଳି ଆଉ ଇଏ ହେଉଛି ମୁଁ। ମୁଁ ତ ଜମା ଦେଖାଯାଉନି, ଛାଡ଼ନ୍ତୁ, ରାତି ତ ଅଛି, ଦେଖାଯିବ କେମିତି? କିଏ ଗୋଟେ ଲାଇଟ୍ ସେପଟୁ ପକାଉଛନ୍ତି। ହେ କାଳି, ମୁଁ ଫୁଲ ତୋଳି ଦେଇଥିଲି ଠାକୁରଙ୍କୁ ଦେବି ବୋଲିକା। ତୁ ଠିଆ ହେଇଥିବୁ, ଆସିବେ ଆଜି। ଆକ୍ଚୁଆଲି ମୁଁ ଆଜି ଫୁଲ ତୋଳିକି ଥୋଇଥିଲି ଯେଉଁ ମହାଦେବଙ୍କୁ ଦେବି ବୋଲି, ଆଉ ମୋର ମନେ ନାହିଁ। ସେଇଥିପାଇଁ ମୋ ବୋଉ ପଛପଟୁ ଲାଇଟ୍ ପକାଉଛି। ଏଇ ଫୁଲତକ ମୁଁ କାଲି ରାତିରୁ ଲୁଚି ଲୁଚିକି ତୋଳିଥିଲି, ଆଉ ଏ ନେଇକିରି ଠାକୁରଙ୍କ ପାଦରେ ଆମେ ଏଇନା ଅର୍ପଣ କରିଦେବୁ। ଆଉ ତ ଇଏ ପହଁରା, ଆଉ ଚାଲନ୍ତୁ ଯିବା। ଇଏ ଥିଲା ଭୂତ। ଆମ ଆଗରେ ଏଇନେ ଗୋଟେ ଭୂତ କ୍ରସ୍ କରିକି ଗଲା। ବିଶ୍ୱାସ କରୁନାହାନ୍ତି ଟି? ଦେଖନ୍ତୁ, ସେ ମଝିରୁ ଏଇନା ଆସିବ। ମୋତେ ତ ଭୟ ଲାଗୁଛି, ମୁଁ ଏ କଥା କହିକି ଆହୁରି ଡରି ଯାଉଛି। ନାଇଁ ନାଇଁ, ମିଛରେ। ଇଏ ହେଉଛି ଆମ ଗାଁ ଭିତର ରୋଡ଼। ଇଏ ଆମ ଗାଁ ଭିତର। ଏଇ ଦେଖାଯାଉଥିବ ତ ଆମେ ଦୁଇଟା ମୁଣ୍ଡ, ଆଉ ଗୋଟେ କାଳିର ବଡ଼ ମୁଣ୍ଡ ଆଉ ଗୋଟେ ମୋର ଛୋଟ ମୁଣ୍ଡ। ଆଉ ପୁଣି ଅନ୍ଧାର ହେଇଗଲା। ସାଙ୍ଗମାନେ, 3ଟା ରାତିରୁ ଉଠିକି ଆମେ କେମିତି ପ୍ରହସନ ଚଲେଇଛୁ। କିନ୍ତୁ ଆକାଶଟା ଏତେ ସୁନ୍ଦର ଦେଖାଯାଉଛି, ମୋବାଇଲରେ କାହିଁ କଭର ହେଉନି ସେସବୁ। ଆମ ଗାଁରେ କାଉ ଅଧିକ ବୋଲି ଖାଲି କା କା ହୁଅନ୍ତି। 2:30 ରାତିରୁ କା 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 ଚାଲିଛି। କାଳି, ହାଏ
ହାଏ।
ଆଡ଼ ନେଇକି ସିନା ହାଏ କଲା ହବ। ରାଗିଗଲା କାଳି। ଅନ୍ଧାରେ ଭିଡ଼ିଓ କଲେ ଠିକ୍ ଏଇଟା, ଆଉ ଆଲୁଅରେ କଲେ ମୁଁ ଦେଖିଗଲି।
ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରରେ। ଦେଖନ୍ତୁ ବବେବା କେମିତି ଚାଙ୍ଗୁଡ଼ାରେ ଫୁଲ ଥୁଅନ୍ତି। ଇଏ ହେଉଛି ମା ମଙ୍ଗଳାଙ୍କ ମନ୍ଦିର।
କାଳି ସକାଳ ହେଇ ହେଇ ଆସିଲାଣି। ଆଉ ଦେଖନ୍ତୁ, ଏଇଠି ଆମର ଗଜଲକ୍ଷ୍ମୀ ପୂଜା ହେଉଛନ୍ତି, ମାନେ ହେଉଥିଲେ। ପୂଜା ସରିଲାଣି, ଖାଇବା ପିଇବା ବି ସରିଲାଣି, କିନ୍ତୁ ମାଆଙ୍କର ଦର୍ଶନ ଟିକେ ମୁଁ କରିଥିଲି ସେ ଦିନରୁ କଲାଣି, କିନ୍ତୁ ଆପଣମାନଙ୍କୁ ଦେଖିନଥିଲି। ଧୋଇଲେଟା ପହଁରାଟା ଦେଖି ନିଅନ୍ତୁ, ଆମ ଗାଁରେ ଗଜଲକ୍ଷ୍ମୀ କେମିତି ତିଆରିଛନ୍ତି। କରେଣ୍ଟ ଫରେଣ୍ଟ କେଉଁଠି ଯଦି ସର୍ଟ ଥିବ ନା ମୋତେ। ଏ ହେଉଛି ଆମ ଗାଁ ଗଜଲକ୍ଷ୍ମୀ। ଆମ ଗାଁରେ ସବୁବେଳେ ସବୁ ବର୍ଷ ମୂର୍ତ୍ତି ତିଆରୁଛନ୍ତି। ଭଲ ଲାଗୁନି? କମେଣ୍ଟରେ ନିହାତି ଜଣେଇବେ କେମିତି ଲାଗୁଛି ଆପଣମାନଙ୍କୁ, ଆଉ ଏଇ ଡେକୋରେସନ୍ କେମିତି ହେଇଛି। ହଁ, ମୋତେ ତ ସବୁ ଠିକ୍ଠାକ୍ ଲାଗୁଛି। ମାଆଙ୍କୁ ଟିକେ ପାଖରୁ ଦର୍ଶନ କରି ନିଅନ୍ତୁ। ଚାଲ, ଛୋଟ ମୋର ଗାଁଠି ଗୋଟେ ସାରିକା। ଫାଇନାଲି ସକାଳ ହେଇଗଲା। ଆମେ 3ରୁ ଆସିକି ଯାଉଛୁ 6ରେ। 6ଟା ହେବାକୁ ନାହିଁ, 5ଟା ମାନେ ସେ ଭିତରେ ଥିବ ଆଉ। ଓକେ, ଇଏ ହେଉଛି ଆମ ଗାଁ ଯେଉଁଠିକି ଆମେ ଯାଇଥିଲୁ। ଆଉ ସେଠି ବେଢ଼ା ଆମେ ଓଳିଆ ପୋଳିଆ କଲୁ, ସେଥିପାଇଁ ଲେଟ୍ ହେଇଗଲା। ଆଉ ଇଏ ହେଉଛି ସୁନ୍ଦର କଇଁ ଫୁଲ। ପାଣି ଖସିଗଲାଣି, ସେଥିପାଇଁ କମ୍ କମ୍ ଦେଖାଯାଉଛି। ୱାଓ, ପାଣି ଆକ୍ଚୁଆଲି ଖସି ଖସି ଗଲାଣି, ଆଉ ପାଣି ନାହିଁ। ମୋ ବାପା ଆଉ ସେ ଡଙ୍ଗା ଆଉ ଯାଉନି ଆମର। ଏଥିରେ ଡଙ୍ଗା କଢ଼ା ହେଇଯିବ, ଖାଲି ପାଦରେ ଚାଲିବେ। ଆଉ ସେତକ ଆମର ଅଞ୍ଚା ହେଇଛି ସବୁ, ଯେଉଁ କ'ଣ ହେବ କହିଲେ, ଧାନ ଶୁଖିଆ ହେବ। ପାଣି ପୁରା ମାଡ଼ି ଯାଇଥିଲା, ଏବେ
କୋଉଠି ଖିଆ ହବ ସେ ପହରା?
ଏଠି କୋଉଠି ଖିଆ ହବ? ଆମ ବୁଲୁ ଆଇଛନ୍ତି ତ।
ହଁ, ସେ ମୁଁ ଜୋଇକି ଦେଖିବି।
ବୁଲୁ, ମୁଁ ହୋଟେଲରୁ ଖାଇବା ମଗେଇକି ଆଣିଲି। ଏ ବୋଉର ସୋମବାର ହେଇଥିବ ନା ମଜି।
ଯା, ମୁଁ ପଛରେ ଯାଉଛି ଘରେ। ଗରମ କ୍ଷୀର ପିଇ ପାରିବିନି, ଏଠି ବିଲରେ ଥଣ୍ଡା କରି।
ମୁଁ ଟିକେ ବସିବା।
କିଏ କିଏ ସେ ବାରିଆଡ଼େ ବଇଛନ୍ତି?
ଆମେ ନୂଆ ଲୋକ।
କୁଆଡ଼େ ଆଇଛ?
ବୁଲତେ ଆଇଛୁ।
ବୁଲତେ ଆଇଛ?
ବୋଇଟା ତ ବୁଲୁ, ତମର ଶାଗ କୋଉଠି ପସନ୍ଦ ନାହିଁ?
ହଁ।
କବି କହିଲା, ହଁ, ସେ ଖାଇବେ ଶାଗ। ମୁଁ ସେ ଖାଇବେ, ମାଟି ମାରିଦେବେ ଶାଗ ଖାଇବେ ବୋଲି।
ଶାଗ ଖାଇକି କୁହ, କୋଉ ଶାଗ ହେଇଛି କହିପାରିବ?
କୋଉଠି?
ସେ ଶାଗ ଖାଇଲେ କହିପାରିବ କୋଉ ଶାଗ ସେ?
ବୁଲୁ ବି ଯାଇଥାନ୍ତେ ଗାଡ଼ିଆ ଆଡ଼ିକି ଯେ ଡେରି ହବ ତ।
ବାପା ଆଇଲା ବେଳକୁ ବେଳ ବୁଡ଼ିଯିବ।
ବାପାଙ୍କୁ ଟିକେ ଖାଲି ବୁଲେଇକି ଆଣିଦେବେ।
ବାବା ଯାଇଛନ୍ତି କୁଆଡ଼େ?
ସେଇ କଥା ତ।
ହସୁଛ କାହିଁକି?
ମୁଁ ଏଇଠି ବସିବି।
ଏତେ ବଡ଼।
ଏଇଟା ମୋ ସିଟ୍।
ଆଜ ଆଜ, ଜଙ୍ଗଲକି ଦେ, ତୁ ଆମର ବ। ଖାଇକିରି କହିବ ଆମ ଚଟପଟିଆ ଚଟପଟିଆ ଜିନିଷ ସବୁ କେମିତି ହେଇଛି। ହଁ।
ହଁ।
ମିଛ କହିବନି।
ଚକଟାଟା କିଏ ବନେଇଛି କହିଲ?
କିଏ ବନେଇଛି?
ଏ ଚକଟାଟା କବି ବନେଇଛି, ଆଉ ଶାଗଟା ବି କବି ବନେଇଛି। କହିପାରିବେନି?
ଶାଗ କହିପାରିବନି।
ସେ ସିନା ଗୋଟେ ହେଇଥିଲେ କହିଥାନ୍ତେ।
ମିଶା ମିଶା ଶାଗ। ତା ଦେହରେ କଖାରୁ ପତ୍ର ପଡ଼ିଛି।
ନାଇଁ, କଖାରୁ।
ଆଉ?
ସାରୁ।
ସାରୁ ପତ୍ର। ହୁଁ।
ମିଶା ମିଶି।
ଟେଷ୍ଟି।
ଟେଷ୍ଟି।
ହେ ହେ ହେ, କ୍ୟାମେରାମ୍ୟାନ୍ ହସିଲେ।
କ'ଣ?
ମୁଁ କାହିଁ ଆଇଛ?
ହୁଁ।
ଆମ ଘରକୁ କାହିଁ ଆଇଛ?
ତ ଖୁସି ଲାଗେ, ବୁଲି ପଳେଇ ଆସ ଆଉ।
ନାଇଁ, ଆମ
ତାଙ୍କ ଭୋକ କଲା ତ ସେଇଥିପାଇଁ ଦୌଡ଼ିକି ଆଇଛନ୍ତି ଆମ ଘରକୁ ଖାଇବାକୁ ଆଇଛନ୍ତି, ହଁ ନା?
ତୁମେ ହବିଷ ଭାର ନେଇକି ଆଇନ୍ତି।
ବୁଢ଼ୀମାନେ ସିନା ଅଫିସ ଗଲେ ବାହାର ଯାଇ।
ଭାଉଜ କରୁଛନ୍ତି।
ନା, ଭାଉଜ କରୁଛନ୍ତି ନା।
ବା।
ଜାଣିନ୍ତି ସାଧା ଖାଇ, ଆମ ଘରେ ବି ସମସ୍ତେ ସାଧା ଖାଆନ୍ତି ପୁରା।
ତା ଆମେ ବି ଚାଲ, ଆମେ ପୁଳାରେ ଦେବା ତାଙ୍କ ପଛରେ।
କୋଉଟା ଭଲ ଲାଗୁଛି ସେଇଟା କହିଲେ ସିନା ମୁଁ ଦେବି।
ହୁଁ, ସବୁ ଭଲ ଲାଗୁଛି।
ସବୁ ଭଲ ଲାଗୁଛି।
ଦେଖିକି ଟିକେ ଲଙ୍କା ଚୋପା ଥିବ ସେଥିରେ, ଆଉ
ଲଙ୍କା ଦରକାର ଆଉ ଟିକେ।
ମୁଁ ଗୋଟେ ନେଇ ଆସିବି।
ଏ କଣ? ଖଟା।
ଖଟା ଖଟା।
ବନେଇଛି କି ସେ?
ବନିଆ ହେଇଛି, ଆସିଛି।
ସେ ଯୋଉ ଗଜଲକ୍ଷ୍ମୀ ପୂଜା ହେଇଥିଲା।
ଏଇଟା।
ପିଲା ନାହିଁ, ଆମ ଗାଁ ଖାଉଥିଲେ। ମୋର ଗୋଟେ ସାଙ୍ଗଟେ ନେଇକି ଆସିଥିଲା ଆମ ଘରୁ କାଲି ରାତିରେ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ହୁଁ।
ନା, ମତେ ଭଲ ଲାଗୁନି, ସବୁ ସାଧା ବୋଲି। ପାଣି ଆଣିଲୁ ଟି? ଆ ବୁଲୁ, ତମେ ଆସିଛ ବୋଲି ତମ ନନା ଜାଣିଛନ୍ତି?
କିଏ?
ନନା।
ନା, ଫୋନ କଲେ ତାକୁ ଟିକେ।
କହିନଥିଲ, କହିନ ନହେଲେ ତ।
ନା, ମୁଁ କହିନି।
ଭିଡ଼ିଓ କଲ୍ ଦେଖା ଆସିକି କରୁଛନ୍ତି କହିଲେ।
କହିବ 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 କହିବ, ବସି ମାରୁଛି ଦିଅ ମାରୁଛନ୍ତି।
ଏଇଥିରେ ଦେଖିଦେବେ ସେ।
ହଁ।
ଓ।
ଆଉ ଯାଉନି।
ବଇଥାଅ।
ବସିକି ମାଇଲେ ହବନି।
ଆଡ଼ିକି ଆଇଲୁ ଟିକେ, ଡଙ୍ଗାରେ ଯା ବସିବୁ, ଯା ଜଙ୍ଗଲ ମଝିରେ ଯା ଯା ଯା।
ବିସ୍କେଟ।
କେତେ ବଡ଼ ବିସ୍କେଟ୍ ହେଇଛି, ମୁଁ ଟେକି ପାରୁନି। ସବୁ କ'ଣ?
ମିଠା।
ଇଏ ହେଉଛି ଖାସ୍ତା। ଏ ଗୁଗୁଲୁ, ଇଏ କ'ଣ ମୁଁ ଜାଣିନି, ଇଏ କ'ଣ?
ସିଲି ତ ହେଇଛି ସେ।
ଏ ବୋଉ, ଇଏ କ'ଣ କିଲୋ? ଛତୁଆ, ଛତୁଆ କିଲୋ ବୋଉ? ମୁଁ ଟେକି ପାରୁନି ଏବେ। ଏଇ ଅଧିକ ଓଜନ କ'ଣ ଯେ?
ଛତୁଆ ବୋଧେ।
ଛତୁଆ? ହାଁ, କେଜାଣି କି ଛତୁଆ। ଏ ବୋଉ, ଇଏ କ'ଣ?
ବେସନ।
ମାନେ କ'ଣ କହିବ, ସେ କେମିତି ସବୁ ଖଞ୍ଜେଇକି ଦେଇଛନ୍ତି ମୋ ଶାଶୁ, ଯେମିତିକି ମୁଁ ହବିଷ କରୁଛି। ଏଇଟା କ'ଣ? ସୁଜି।
ଦାନା, ଯୋଉ ବଡ଼ ବଡ଼ ଦାନା, ଶାଗୁଦାନା, ରିଫାଇନ୍ ତେଲ, ମଟର, ଭଗବାନ, ଗୋଟେ ଟାଟା ଲୁଣ। ଏଇ ଲୁଣ ଭଲ। ଏଇଟା କ'ଣ? ଏପଟେ ଲେଖା ହେଇଛି ଚଣା ଛତୁଆ। ଏଇ ମତେ ପପକର୍ନ ଭଲ ବୋଲି ଦେଖି ପପକର୍ନ ଦେଇଛନ୍ତି। ଏଇଟା କ'ଣ କେଜାଣି? ବୁଲାଉନୁ, ବୁଲାଉନୁ, ଦେଖିଲେ ଜାଣିଯିବ। ଅଟା ନାଇଁ, ମଇଦା, ଡାଲି। କଣ କହିବ, ମୁଁ ଖାଲି ଭାବୁଛି। ଏ ବି ସେଇ ଫୁଲଟା ମକା। ଆଉ ଇଏ ଦେଖ, ଇଏ କ'ଣ? ଚିନି ବୋଧେ। ସିମେଇ, ସୁଜି ଆଉ ନଡ଼ିଆ। ନଣ୍ଡା ହେଇଯାଇଛି। ସିଏ ଗଲା, ଏତକ ଗଲା। କାଙ୍କଣ, ପୋଟଳ, ବାଇଗଣ, ବିନ୍ ଆଉ ପୁଣି ଏତକ କୁରକୁରି ପିଲାମାନଙ୍କ ପାଇଁ। ଦହି, କୁରକୁରି, ଟଙ୍କା ଗଛ। ମୁଁ ଖାଇବିନି? ନାଇଁ।
ହେଇଗଲା।
ମୁଁ ହବିଷ କରୁନି, ବାସ୍ କାର୍ତ୍ତିକ ମାସ କରୁଛି, ଯେଉଁ ବେଢ଼ା ଓଳଉଛି। ଆଉ ଦେଖନ୍ତୁ ମୋ ଶାଶୁ ମାତା କେତେ କ'ଣ ଖଞ୍ଜେଇ ଖାଞ୍ଜେଇକି ଦେଇଛନ୍ତି। ମାନେ ମୁଁ ବି ଜାଣିନି ଏଗୁଡ଼ାକର ନାଁ ସବୁ। ଓଉ, ନଡ଼ିଆ, ଦାନା, ପୁଣି ଇଏ ଗୋଟା କ'ଣ ମୁଁ ଚିହ୍ନି ପାରୁନି। ଏଇଟା କେଉଁ ଛତୁ ହବ ବୋଧେ, ପଚାରିଲେ ବୋଲି କହିବେ।
ଇଏ ହେଇଛି ଦେଖ।
ଖାସ୍ତା ଖଜା, ଯେଉଁମାନେ ଜାଣିଛନ୍ତି ପୁରୀର ହେଉଛି ଏଇଟା ଫେମସ୍ ଖଜା, ଖାସ୍ତା ଫେଣି ଡବଲ ନାଁର, ଜଗନ୍ନାଥଙ୍କର ପ୍ରିୟ। ଦହିବରା ଖାଇବା ବୋଲି ଦୌଡ଼ି ଦୌଡ଼ି ଆଉନ୍ତି।
ଦହିରେ ବରା ଅଛି ନା ବରାରେ ଖାଲି ଦହି ଅଛି?
ଦହିରେ ବରା ଅଛି, ବରାରେ ଦହି ଅଛି।
ଖାଲି ପାଣିରେ ଯଦି ଦହି ମିଶେଇ ଦଉଥିବେ ଠିକ କଣ?
ଆମେ ଆସିଗଲୁ କେତେ ବେଣ୍ଟ ଧରିକିରି। ବାଇଦେବେ, ଇଏ ହିଁ ଆଉଛନ୍ତି ଧରିକିରି, ମୁଁ ଜମା ଆସିନି।
ସେ ସେପଟକୁ ଯା।
ବା ବା।
ଓହୋ, ଡଙ୍ଗାରେ ବୁଲି ବୁଲିକି ଆସି ଦହିବରା ଖାଇବାର କିଛି
କିଏ ଖାଇବେ?
ଖଟା ବରାକୁ ଖଟା ତରକାରୀ।
ଦହିବରା ଆଳୁଦମ।
ମୁଁ କଣ
ଏଟା କ'ଣ କହନ୍ତି?
ଆସିଗଲେ।
ଦହିବରା।
ଦହିବରା।
ଦହିରେ ବରା ନାହିଁ, ଘୁଗୁନି କି କାଁ ଯାଏ।
ହେଲେ କିନ୍ତୁ ଆମ୍ବିଳା ଲାଗୁଛି।
ଚଲେଇ ଦିଅ।
ସେ ଦୋକାନୀ କି ଯିଏ ଦେଖିବ ନୁହଁ, ବହେ ବାଡ଼େଇବ ନା।
ହଁ, ତାପରେ ବଡ଼ ମୋବାଇଲ ନାହିଁ।
ଖଟା ଖଟା ମୋବାଇଲ କି ଖଟା ତରକାରୀ ଦେଇ ଦେଇକି ଆମକୁ ବଟି ମାରି ଦେଇ 50 ଟଙ୍କା ନେଇ ପଳେଇଛି।
ଏ ହାଲୋ, ମୋ ତୋର ଗାୟବ କରନି ହାନା ମୁଁ।